ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। କଟକ ଜିଲ୍ଲା ସାଲେପୁର ନାନ୍ଦୋଳ ଗାଁରେ ତାତିଲେ ମହିଳା। ଚୋରା ମଦ ବେପାରକୁ ବିରୋଧ କରି ମଦ ଦୋକାନ ଉପରେ ଚଢ଼ାଉ କରିଛନ୍ତି ମହିଳା। ମଦ ବ୍ୟବସାୟର ପ୍ରତିବାଦ କରି ନାନ୍ଦୋଳଗଡ଼ା ଛକଠାରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ଗାଁରେ ଚୋରା ମଦଭାଟି ଚାଲୁଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାର ପ୍ରତିବାଦ କରି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ମଦ କାରବାରରେ ସାମିଲ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ନେଇ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଢେଙ୍କାନାଳ ନିହଲ ପ୍ରସାଦ ଲାଉଲଇ ଗାଁରେ ମହିଳାଙ୍କ ମୃତ୍ୟୁକୁ ନେଇ ଯୌତୁକଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ମୃତ ମହିଳା ସୁପ୍ରଭା ସାହୁଙ୍କ ବାପଘର ଲୋକେ ଏହି ଅଭିଯୋଗଟି ଆଣିଛନ୍ତି। ରେଖିଦେଇପୁର ସୁପ୍ରଭା 2014ରେ ଲାଉଲଇ ଗାଁର ସଞ୍ଜୟ ସାହୁଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ସୁପ୍ରଭାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ମାମଲାର ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳର ଥାନା ଅନ୍ତର୍ଗତ ଚାଙ୍ଗୁଆ ଗାଁରେ ପୋଖରୀରେ ବୁଡ଼ି ଶିଶୁକନ୍ୟାର ମୃତ୍ୟୁ। ପୋଖରୀରେ ବୁଡ଼ିଯିବା ପରେ ଗୁରୁତର ଭାବେ ଶିଶୁଟିକୁ ଉଦ୍ଧାର କରାଯାଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ସାଙ୍ଗମାନଙ୍କ ସହ ପୋଖରୀ ହୁଡ଼ାରେ ଖେଳୁଥିବା ବେଳେ ଗୋଡ଼ ଖସିପଡ଼ି ପୋଖରୀରେ ବୁଡ଼ି ଯାଇଥିଲା ଶିଶୁଟି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭୂତସରସିଂ ପଞ୍ଚାୟତ ଭୀମପଲ୍ଲୀ ଗାଁରେ ଚାଷୀଙ୍କ ମୃତ୍ୟୁ। ସାପ କାମୁଡ଼ାରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ରାମଚନ୍ଦ୍ର ଗୌଡ଼। ରାମଚନ୍ଦ୍ର ବିଲକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଷୀ ରାମଚନ୍ଦ୍ରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ ସ୍ଥାନୀୟ ଲୋକେ। ବଜ୍ରାଘାତରେ 3 ମୃତ, 3 ଗୁରୁତର। ଉମରକୋଟରେ ଘଟିଛି ଏହି ଅଘଟଣ। ରାଇଘରପୁର ବିଜାପୁରରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସେପଟେ ରାଇଘରର ପାତ୍ରିମାଳରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାମନ୍ତରାୟପୁର ଗାଁରେ ବଜ୍ରାଘାତରେ ଘାସ ଚରୁଥିବା ବେଳେ 12ଟି ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ବୁର୍ଲା ବଡ଼ ମେଡିକାଲରେ ଜଣେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ଘଟିବା ପରେ ପୋଲିସର ଅତ୍ୟଧିକ ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲା ବଳରାମପୁର ଗାଁର ଅଭୟ ସିଂ। ସମ୍ବଲପୁର ଶୀତଳଷଷ୍ଠୀ ସମୟରେ ଅଭୟ ତାଙ୍କ ଭାଇ ଓ ଭିଣୋଇଙ୍କ ସହ ପ୍ଲାଷ୍ଟିକ ଫୁଲ ବିକ୍ରି କରିବାକୁ ଆସିଥିଲେ। କିନ୍ତୁ ଏକ ମୋବାଇଲ ଚୋରି ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରି 10 ଦିନ ମାରପିଟ ପରେ କୋର୍ଟ ଚାଲାଣ କରିଥିଲା। ତେବେ ମୃତ୍ୟୁ ବେଳକୁ ତାଙ୍କ ଦେହରେ କ୍ଷତଚିହ୍ନ ଥିବାରୁ ପୋଲିସ ମାଡ଼ରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜେଲ୍ କର୍ମଚାରୀ କହିଛନ୍ତି ସେ ଅସୁସ୍ଥ ଅବସ୍ଥାରେ ଜେଲ୍କୁ ଆସିଥିଲେ। ତେବେ ସମ୍ବଲପୁର ଏସ୍ପି କହିଛନ୍ତି ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଯୁଯୁମୁରା ପୋଲିସ ତାଙ୍କୁ ଗିରଫ କରିଥିଲା। ଏହା ହାଜତ ମୃତ୍ୟୁ ହୋଇଥିବାରୁ ଜାତୀୟ ମାନବାଧିକାର କମିଶନ ଗାଇଡଲାଇନ ଅନୁଯାୟୀ ଶବ ବ୍ୟବଚ୍ଛେଦ ହେବ ଏବଂ ଘଟଣାର ନ୍ୟାୟିକ ତଦନ୍ତ ହେବ।
मेला वेला में आया था, कपड़ा वपड़ा बिक्री करना, फूल उल बिक्री करना, तो पकड़ लिया। जानबूझ कर इल्जाम दे के जंगल में लेके जाके बहुत तड़फा के मारा, 10 दिन मारा, पुलिस वाले ने मारा। वकील के पास हमें ढूंढा, बहुत 10 दिन ढूंढा, 10 दिन हमको मुलाकात नहीं दिया। पुलिस वाले ने मारा, उसी को भी ऐसा कर, उसका बीवी बच्चा को भी ऐसा कर।
ସେଇଟା ସାର୍ ଆମେ କେମିତି କହିପାରିବୁ କେମିତି ଫାଟିଲା?
ଆପଣ ଜେଲ୍ ଏଣ୍ଟ୍ରି କଲା ତ ମେଡିକାଲ ଟେଷ୍ଟ କରି ପଠାନ୍ତି ନା ଜେଲ୍ ଭିତରକୁ?
ହଁ, ପଠେଇଥିବେ ସାର୍ ସେଟା, କିନ୍ତୁ ଆମେ କେମିତି ଫାଟିଲାଟା କହିପାରିବୁନି।
ହଁ।
ସେଟା ପଡ଼ିକିରି ଫାଟିଲା କି ପିଟିକି ଫାଟିଲା, ଆମେ କେମିତି କହିପାରିବୁ ସେଇଟା ସାର୍? ସେଟା ସାର୍ ହଁ, ଏବେ ରିପୋର୍ଟ ଯାହା ଜଣାପଡ଼ିବ ସାର୍, ଆଉ କ'ଣ କରିବା ଆମେ? ତ ଯିଏ ଡକ୍ଟର ନଉନା।
जो ବି NHRC guideline ଅଛି, ସେଇ ହିସାବରେ ଆମେ ତାଙ୍କର ଫର୍ଦର ପ୍ରୋସେସ୍ କରୁଛୁ। जो ପୋଷ୍ଟମର୍ଟମ ଆଉ ଯୋର ପ୍ରୋସେସ୍ ଅଛି, ସେ ଆମେ କମ୍ପ୍ଲିଟ୍ କରିବା ଏବେ।
ସେ ଗଞ୍ଜେଇ କୋଉଠି ଧରା ପଡ଼ିଥିଲା ଚାଲାଣ ପଡ଼ିଥିଲା?
ଯୁଯୁମୁରା ଥାନା ଏରିଆରେ ହେଇଛି। ନାଇଁ, ଜେଲ୍ ଷ୍ଟାଫ୍ର ଏସବୁ ତ ଇନକ୍ୱାରିର ବିଷୟ, जो ହେବ ପରେ ହେବ। ସେ ତ ଏବେ ଜୁଡ଼ିସିଆଲ ଇନକ୍ୱାରି ବି ହେଉଛି, ଏମିତି ନାହିଁ କଷ୍ଟୋଡ଼ିଆଲ ଡେଥ୍ ଯୋଉଠି ବି ହଉ, ଜେଲ୍ରେ ୟା ପୋଲିସ ପାଖରେ, ସେ ତ ଜୁଡ଼ିସିଆଲ ଇନକ୍ୱାରି।
ଜୟପୁର ଆକାଶବାଣୀ କେନ୍ଦ୍ରର ଅବସରପ୍ରାପ୍ତ ବରିଷ୍ଠ ଉଦ୍ଘୋଷକ ଅଶୋକ ମିଶ୍ରଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅଶୋକ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଖମାମ ମେଡିକାଲରେ ଭର୍ତ୍ତି କରାଯିବା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅଶୋକ ମିଶ୍ର ବାଇକ୍ରେ ହାଇଦ୍ରାବାଦ ଯିବାବେଳେ ତେଲେଙ୍ଗାନାର ଭଦ୍ରାଚଲମଠାରେ ଦୁର୍ଘଟଣା ଘଟିଥିଲା। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଅଞ୍ଚଳର ଜଗତ ପଡ଼ିଆରେ ଏକ କୃଷ୍ଣସାର ମୃଗର ମୃତ୍ୟୁ। ଅନେକ ମୃଗର ଆକ୍ରମଣରେ ଏହି ମୃଗର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଗତ 10 ଦିନ ମଧ୍ୟରେ 6ଟି ମୃଗର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୃଷ୍ଣସାର ମୃଗର ସୁରକ୍ଷା ନେଇ ବନ ବିଭାଗ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଥିବା ସାଧାରଣରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଯୁବ ବିକାଶ ପରିଷଦ ପକ୍ଷରୁ ମେଡିକାଲ ଘେରାଉ। ଚିକିତ୍ସାଳୟରେ ରୋଗୀଙ୍କ ବିଭିନ୍ନ ସମସ୍ୟା, ଭିନ୍ନକ୍ଷମଙ୍କୁ ସାର୍ଟିଫିକେଟ୍ ନ ମିଳିବା ଏବଂ ଆୟୁର୍ବେଦ ଓ ହୋମିଓପାଥି ବିଭାଗ ଖୋଲିବା ଆଦି ଦାବି କରିଥିଲେ। ଏହାକୁ ନେଇ ସଭ୍ୟମାନେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ ଯେତେ ଦୂର ସମ୍ଭବ ଦାବିଗୁଡ଼ିକ ପୂରଣ କରିବାକୁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ଯଦି ପେସେଣ୍ଟମାନଙ୍କ ସମସ୍ୟାଟି ବହୁତ ଅଛି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳୁନି 5 ମାସ 6 ମାସ ହେଲାଣି ଗୋଟେ ଜଣକୁ। ବେଡ୍ ନାହିଁ ଭିତରେ ରହିବା ପାଇଁ। ଆୟୁର୍ବେଦିକ ହୋମିଓପାଥି ଡିସ୍ପେନ୍ସରୀ ରହିବା କଥା, ସେଇଟା ନାହିଁ କି ଆୟୁର୍ବେଦିକ ହୋମିଓପାଥି ଡିସ୍ପେନ୍ସରୀ କେଉଁଠି ଖୋଲୁଛି ପୁରା ଜିଲ୍ଲା ସାରା ଲୋକ ବି ଜାଣିନାହାନ୍ତି। ସେ ସମସ୍ୟା ନେଇକି ଆମେ ଆଜି CDMଙ୍କୁ ଆସିକି ଦାବିପତ୍ର ପ୍ରଦାନ କଲୁ। ଆଗାମୀ ଦିନ ନହେଲେ ଆନ୍ଦୋଳନ ତୀବ୍ରତର କରାହେବ।
ଅଧିକାଂଶ ଦାବି ଯୁକ୍ତିଯୁକ୍ତ ଏବଂ ସେଟା ପୂରଣ ହେବା ଉଚିତ, ସେଟା ମୁଁ ଆନ୍ତରିକ ଭାବେ ଅନୁଭବ କରୁଛି। ଏବଂ CDM ହିସାବରେ ମୋର ପଦପଦବୀ ଅଧିକାରଭୁକ୍ତ ଯେତିକି କ୍ଷମତା ଅଛି ତା ଭିତରେ ଯଥାସମ୍ଭବ ଏ ଦାବି ପୂରଣ ପାଇଁ ମୁଁ ଚେଷ୍ଟା କରିବି।
ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ସୋରଠାରେ 5 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଖିଳ ଭାରତ ଯୁବ ସଂଘ ଓ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ଏ ରାସ୍ତାରୋକ କରାଯାଇଥିଲା। ବିଦେଶରୁ କଳାଟଙ୍କା ଫେରାଇ ଆଣିବା, ବେକାରକୁ ନିଯୁକ୍ତି ଦେବା, ଦରଦାମ ବୃଦ୍ଧି ରୋକିବା ଆଦି ଦାବି କରିଥିଲେ ଆନ୍ଦୋଳନକାରୀ। ଆସନ୍ତାକାଲି ବ୍ରହ୍ମପୁର ଆମ୍ବପୁଆରେ ବିଜେଡିର ଦକ୍ଷିଣ ଓଡ଼ିଶା ସ୍ତରୀୟ ଛାତ୍ର ଓ ଯୁବ ସମାବେଶ। ଏଥିରେ 7ଟି ଜିଲ୍ଲାର ବିଜେଡିର 10,000 ପ୍ରତିନିଧି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ପ୍ରମୁଖ ଯୋଗଦାନ କରିବେ। ଏହି ସମାବେଶକୁ ସଫଳ କରିବା ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତ କରାଯାଇଛି। ଢେଙ୍କାନାଳରେ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତାଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ତହସିଲ ଅଫିସ ଘେରିଥିଲେ ଆପ୍ କର୍ମକର୍ତ୍ତା। ତହସିଲ ଅଫିସକୁ ଦୁର୍ନୀତିମୁକ୍ତ କରିବା ସହ ତହସିଲଦାରଙ୍କ ବଦଳି ଦାବି କରିଥିଲେ। ଆମ୍ ଆଦମୀ ପାର୍ଟି ରାଜ୍ୟ ମୁଖପାତ୍ର ଭରତ ଦାସ ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ମଧ୍ୟ ବାହାରି ସହର ପରିକ୍ରମା କରିଥିଲା। ତହସିଲ ଅଫିସ ଆଗରେ ପହଞ୍ଚି ଧାରଣା ଦେଇଥିଲେ ଆପ୍ କର୍ମକର୍ତ୍ତା।
ଏଠିକାର ତହସିଲ ଅଫିସରେ ଯେଉଁ ଭଳିଆ ଭାବରେ ଦୁର୍ନୀତି ଚାଲିଛି, ଲାଞ୍ଚ ନଦେଲେ କୌଣସି ପ୍ରକାର କାମ ଏ ତହସିଲ ଅଫିସରେ ହେଉନି, ତାର ଦୃଢ଼ ପ୍ରତିବାଦ କରିକିରି ଆମେ ଆଜି ଡିମାଣ୍ଡ କରୁଛୁ ଯେ ତହସିଲଦାର ଯେ ଅଛନ୍ତି ଢେଙ୍କାନାଳର, ତାଙ୍କୁ ତୁରନ୍ତ ବଦଳି କରାଯାଉ, ତହସିଲଦାରଙ୍କର ଅଫିସକୁ ତୁରନ୍ତ ଦୁର୍ନୀତିମୁକ୍ତ କରାଯାଉ।
ଢେଙ୍କାନାଳ ସଦର ମହକୁମାରୁ ସବୁ ଗରିବ ଗୁରୁବା ଲୋକମାନେ ଯେଉଁମାନେ ପଟ୍ଟା ପାଇନାହାନ୍ତି, ଗୁଣ୍ଠିକା ପଟ୍ଟା ପାଇନାହାନ୍ତି, ତାଙ୍କୁ ମଗାଯାଉଛି, ଲାଞ୍ଚ ମଗାଯାଉଛି, ସେମାନେ ଲାଞ୍ଚ ଦେଇପାରୁନାହାନ୍ତି, ତେଣୁ ପଟ୍ଟା ପାଇପାରୁନାହାନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଆମର ସରକାରଙ୍କୁ, ଆମର କଲେକ୍ଟରଙ୍କୁ, ଆମର ଏଇ ତହସିଲଦାରଙ୍କୁ ତୁରନ୍ତ ହଟାଯାଉ ଏବଂ ସମସ୍ତଙ୍କୁ ଗୁଣ୍ଠେ ଗୋଟେ ଜାଗା ଦିଆଯାଉ।
କୋରାପୁଟ ଜିଲ୍ଲା ବୋରିଗୁମାରେ 5 ବଜରଙ୍ଗ ଦଳର କର୍ମୀଙ୍କ ଜାମିନ ମଞ୍ଜୁର। SDJM court ପକ୍ଷରୁ ଏହି ସର୍ତ୍ତମୂଳକ ଜାମିନ ମିଳିଛି। ଗତ 11 ତାରିଖରେ ବୋରିଗୁମାରେ ବଜରଙ୍ଗ ଦଳର କିଛି କର୍ମୀ ବିବାଦୀୟ ସ୍ଲୋଗାନ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏ ଘଟଣାକୁ ନେଇ ବୋରିଗୁମା ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗଞ୍ଜାମ ଜିଲ୍ଲା ଆସିକାର ଜଗଦଲପୁରରେ ବାତ୍ୟା ଆଶ୍ରୟସ୍ଥଳୀରେ ଆୟୋଜିତ ହୋଇଯାଇଛି ମକଡ୍ରିଲ୍ କାର୍ଯ୍ୟକ୍ରମ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇବା ସହ ଧନଜୀବନ ରକ୍ଷା କରିବାର କୌଶଳ ସମ୍ପର୍କରେ ଅଭ୍ୟାସ କରାଯାଇଥିଲା। ଆୟୋଜିତ କର୍ମଶାଳାରେ ଆସିକା ବିଡିଓ, ଦମକଳ ବାହିନୀର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଜଗଦଲପୁର ଗାଁ ଗୁଣ୍ଟପଡ଼ା ପଞ୍ଚାୟତର ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା।
ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ପରିସରରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପକ୍ଷରୁ ମକଡ୍ରିଲ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ ସମୟରେ କିଭଳି ଉଦ୍ଧାର କାର୍ଯ୍ୟ ସୁରକ୍ଷିତ ଏବଂ ଶୀଘ୍ର କରାଯାଇପାରିବ ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଜିଲ୍ଲାପାଳଙ୍କ ବିଲ୍ଡିଂ ଉପରୁ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ କର୍ମଚାରୀମାନେ ମିଳିତ ଭାବେ ଏହି ମକଡ୍ରିଲ୍ କରିଥିଲେ। ଅତ୍ୟାଧୁନିକ ସୁରକ୍ଷା ଉପକରଣ, ଗଛକଟା ମେସିନ୍, ଜରୁରୀକାଳୀନ ଆଲୋକ ବ୍ୟବସ୍ଥାର ପ୍ରଦର୍ଶନ ସହ ଉଦ୍ଧାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଏହି ମକଡ୍ରିଲ୍ରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଇଥିଲା।
ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାସ୍ତରୀୟ ମକଡ୍ରିଲ୍ କାର୍ଯ୍ୟକ୍ରମ ହେଉଥିଲା। କୌଣସି ପ୍ରକାର ବିପତ୍ତି ଯେତେବେଳେ କି ଆସିଥାଏ, ଡିଜାଷ୍ଟର, ସେ ଫ୍ଲଡ଼୍ ବା ସାଇକ୍ଲୋନ୍, ଏହି ସମୟରେ ଲୋକମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ ସେଇ କୌଶଳମାନ ସବୁ କଲେକ୍ଟରେଟ୍ ଅଫିସ୍ ମଧ୍ୟରେ ଦେଖାଯାଇଥିଲା। ଆଉ ସାଇକ୍ଲୋନ୍ ସମୟରେ ମଧ୍ୟ ଅନ୍ୟ ଗୁଡ଼ିଏ ଦେଖାଯାଏ, ଲୋକମାନେ କିଭଳି ଭାବରେ ଘର ଉପରେ ରହିଯାଆନ୍ତି ବା ଘର ଭୁଶୁଡ଼ି ପଡ଼ିଥାଏ, ସେ ମଧ୍ୟରୁ ଆମର ଫାୟାରମ୍ୟାନ୍ ଲିଫ୍ଟ ମଧ୍ୟରେ ଦେଖାଯାଇଥିଲା।
ଏଇ ମକଡ୍ରିଲ୍ର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ବିପର୍ଯ୍ୟୟ ଆସୁଛି ସେଇ ବିପର୍ଯ୍ୟୟକୁ କେମିତି ମୁକାବିଲା କରିବା, ହଁ, ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ମୁକାବିଲା କରିବା, ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ଆମେ ଏଇଟା ଗୋଟେ ଆୟୋଜନ କରିଥିଲୁ, ମକଡ୍ରିଲ୍ ଆୟୋଜନ କରିଥିଲୁ। ଏଇଟା ଗୋଟେ ଟାଇପ୍ର ରିହର୍ସାଲ୍, ଆଉ ଲୋକଙ୍କୁ ଗୋଟେ ସଚେତନ କରାଉଥିଲୁ ଯେ ବିପର୍ଯ୍ୟୟ ଆସିଲେ, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କେମିତି ଆମେ ମୁକାବିଲା କରିବା।
ଢେଙ୍କାନାଳ କଙ୍କଡ଼ହାଡ଼ ବ୍ଲକ ବାଲିକମା ଗଣଦୁଷ୍କର୍ମ ହତ୍ୟା ମାମଲାର ଶୁଣାଣି ଟ୍ରାକ୍ କୋର୍ଟରେ କରିବାକୁ ଦାବି। ଏହାସହ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇବାକୁ କଂଗ୍ରେସ କମିଟି ଦାବି କରିଛି। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଜିଲ୍ଲା ମହିଳା କଂଗ୍ରେସ ସହଯୋଗରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜଳିଗଲା ପୁରୀ ରଥଯାତ୍ରା ପାଇଁ ଯାଉଥିବା ଏକ ପୋଲିସ ଭ୍ୟାନ୍। ତେବେ ଅଳ୍ପକେ ବର୍ତ୍ତିଲେ 10 ପୋଲିସ କର୍ମଚାରୀ। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ରାଣୀଗଞ୍ଜ ଛକରେ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମ୍ବଲପୁର ଜିଲ୍ଲା ପୋଲିସ ବାହିନୀ ରନ୍ଧା ସାମଗ୍ରୀ ଧରି ପୁରୀ ଅଭିମୁଖେ ଯାଉଥିଲେ। ଘଟଣାସ୍ଥଳରେ ପୁରୁଣା କଟକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୁରୁଣା କଟକ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଚକା ପଞ୍ଚର ହେଲା, ସ୍ମେଲ୍ ହେଲା। ମୁଁ କହିଲି, ସାର୍, ଟାୟାର ପଞ୍ଚର ହେଇଗଲା, ବାଧ୍ୟ ହେଇକି ବାହାକୁ ସାଇଡ଼୍ କରିଦେଲି। ସାଇଡ଼୍ କରି ବୋଲି ଦେଖନ୍ତୁ, ତଳୁ ନିଆଁ ବାହାରୁଛି। ତାପରେ ଲୋକମାନେ ଡକାଡକି କଲୁ, ବହୁତ ଗାଁ ଲୋକମାନେ ସାହାଯ୍ୟ କରିବା ପାଇଁ, ଫାୟାର ଷ୍ଟେସନ ସାହାଯ୍ୟ ଗାଡ଼ି ଟିକେ ବଞ୍ଚେଇଲା। ଆଡ଼େ ଜିନିଷର, ରାସନ ଜିନିଷରା ଯେଉଁ ଲକ୍ଷାଧିକ ଜିନିଷ ଥିଲା, ସବୁ ନଷ୍ଟ ହେଇଗଲା, ଜଳିଗଲା।
ଓଡ଼ିଶାରେ ବାଟବଣା ହେଲା ପାକିସ୍ତାନର ପକ୍ଷୀ। ବନ ବିଭାଗ ଉଦ୍ଧାର କରିବା ପରେ ଏହି ବିରଳ ପକ୍ଷୀକୁ ନନ୍ଦନକାନନ ଅଣାଯାଇଛି। ବିଶ୍ୱର ସବୁଠୁ ତୀବ୍ର ଗତିଶୀଳ ଶିକାରୀ ପକ୍ଷୀ ବୋଲି ଏହାକୁ କୁହାଯାଉଛି। ଏହାର ନାଁ ପିଗ୍ରାଇନ୍ ଫାଲକନ୍। କୋରାପୁଟ ଡିଭିଜନ ଅନ୍ତର୍ଗତ ସେମିଳିଗୁଡ଼ା ବନାଞ୍ଚଳରୁ ଏହି ବିରଳ ପ୍ରଜାତିର ପକ୍ଷୀକୁ ଉଦ୍ଧାର କରାଯାଇଛି। ପକ୍ଷୀଟି ସୁନାବେଡ଼ା ଡିପି କ୍ୟାମ୍ପରେ ଆହତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଫୋନ୍ କରିଥିଲେ। ଏହି ପକ୍ଷୀମାନେ ବେଲୁଚିସ୍ତାନ ଓ ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ଦେଖାଯାଆନ୍ତି। ଶୀତ ଋତୁରେ ଏମାନେ ଭାରତ ଅଭିମୁଖେ ଆସିଥାନ୍ତି। ଆସନ୍ତା 25 ତାରିଖ ଭୁବନେଶ୍ୱର ପଥୋତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ପଥୋତ୍ସବ ଏସିଆନ୍ ଆଥଲେଟିକ୍ ମିଟ୍ ଉପରେ ଆଧାରିତ ହେବ। ଏସିଆନ୍ ଆଥଲେଟିକ୍ ମିଟ୍ ପାଇଁ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଏମ୍ସି କମିଶନର ଏହି ସୂଚନା ଦେଇଛନ୍ତି।
ଆମର ଯେହେତୁ ଏତେ ବଡ଼ ଇଭେଣ୍ଟ ଆମ ରାଜ୍ୟକୁ ଆସୁଛି, ଆମର ମାନେ ପ୍ଲାନ୍ ଥିଲା ଯେ ଆମେ କେମିତି ଏଟାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ, ସେ ଜାଣନ୍ତୁ କି ଏତେ ବଡ଼ ଇଭେଣ୍ଟ, ହିଷ୍ଟୋରିକ୍ ଇଭେଣ୍ଟ ଆସିଛି ଏଠି, କ'ଣ କ'ଣ ଆମେ କରିଛୁ। କଳିଙ୍ଗା ଷ୍ଟାଡିୟମକୁ ରେଡ଼ି କରିବା ପାଇଁ ତ ଆଜ୍ ସଚ୍ ଆମେ ଗୋଟେ 90 ଡେ ଚ୍ୟାଲେଞ୍ଜ ନେଇଥିଲୁ, ଯାହାର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଗୋଟେ ଭିଡ଼ିଓ ରିଲିଜ୍ କରିବେ। ସୋ ବିଭିନ୍ନ ପ୍ରକାର ଆକ୍ଟିଭିଟି ପ୍ଲାନ୍ କରାହେଇଛି। ଏଇଟା ଗୋଟେ ରେକର୍ଡ ପାର୍ଟିସିପେସନ୍ ଆମେ ଏକ୍ସପେକ୍ଟ କରୁଛୁ।
25 ତାରିଖକୁ ପ୍ରଥମ ପ୍ରୋଗ୍ରାମ କରିବାକୁ ଯାଉଛୁ ପଥୋତ୍ସବକୁ। ସେ ପଥୋତ୍ସବରେ ପୁରା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହିସାବରେ ତାକୁ ପୁରା କୋ ବ୍ରାଣ୍ଡିଂ, କୋ ସ୍ପନ୍ସରସିପ୍ରେ ହେବ। ଆର୍ ଗୁଡ଼ାଏ ଆକ୍ଟିଭିଟି ବି ନିଆଯିବ, ଯାହାକି ଚାମ୍ପିଅନସିପ୍କୁ ପ୍ରମୋଟ୍ କରିବ, ଭୁବନେଶ୍ୱରର ସିଭିକ୍ ଏଙ୍ଗେଜମେଣ୍ଟକୁ ପ୍ରମୋଟ୍ କରିବ, ସ୍ପୋର୍ଟସକୁ ପ୍ରମୋଟ୍ କରିବ।
ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ଏଥିସହ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସମ୍ବିଧାନରେ ଥିବା ପେସା ଆଇନ ଅନୁସାରେ କାମ କରିବାକୁ ଦାବି ହୋଇଛି। ପେସା ଆଇନ ସମ୍ପର୍କରେ ଜନମତ ସୃଷ୍ଟି ଲାଗି ଏବେ ରାଉରକେଲାର ବିଭିନ୍ନ ସ୍ଥାନରେ ପେସା ଆଇନ ସମ୍ପର୍କିତ ପଥର ଫଳକ ଲଗାଯାଇଛି। ବିନା ଗ୍ରାମସେବା ଏବଂ ପଲ୍ଲୀସଭା ଅନୁମୋଦନରେ ଉନ୍ନୟନ କାମ କରିବାକୁ ବାରଣ କରାଯାଇଛି। ପ୍ରଶାସନ ଏହି ଦାବି ବିରୋଧରେ ଥିବା ସମୟରେ ଏହାର ପ୍ରତିବାଦରେ ଆନ୍ଦୋଳନ କରାଯିବାର ସୂଚନା ରହିଛି। ଆସନ୍ତା 23 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦୁଇ ବିଧାୟକ ଜର୍ଜ ତିର୍କୀ ଏବଂ ପ୍ରଫୁଲ୍ଲ ମାଝୀ କହିଛନ୍ତି।
ଜମି ଏବଂ ଜଙ୍ଗଲ ଲୁଟ୍, ପୁରା ଲୁଟ୍ କରାଯାଉଛି ଏବଂ ଏପଟେ ଜିଲ୍ଲାପାଳ ମହୋଦୟ ଗୋଟେ ପ୍ରକାର ଧମକି ଦେଖାଉଛନ୍ତି, ନାରୀ ଦେଖାଉଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ତାକୁ ନିନ୍ଦା କରୁଛୁ ଏବଂ ୟା ବିରୁଦ୍ଧରେ ଆମେ ଯାଉଛୁ 23 ତାରିଖ ସୁନ୍ଦର ଜିଲ୍ଲାପାଳ ଅଫିସ ଘେରାଉ କରିବା।
ଫିଫ୍ଥ ସିଡ୍ୟୁଲରେ ଯାହା ବ୍ୟବସ୍ଥା ଅଛି, ପେସା ଆଇନରେ ଯାହା ବ୍ୟବସ୍ଥା ଅଛି, ଟ୍ରେଡିସନାଲ ଗ୍ରାମ ସଭାରେ ଯାହା ବ୍ୟବସ୍ଥା ଅଛି, ଇଏ ସବୁ ବ୍ୟବସ୍ଥା ଆଦିବାସୀଙ୍କ ଲାଗି କରାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆଦିବାସୀଙ୍କୁ ଅଣଦେଖା କରିଛନ୍ତି। 23 ତାରିଖ ଆମର ବହୁତ ବଡ଼ ଧରଣର ଗୋଟେ ଗଣଧାରଣା, ଆଦିବାସୀଙ୍କର ଗଣଧାରଣା ହେବା ଲାଗି ଯାଉଛି ଏବଂ ଆମେ କଲେକ୍ଟରଙ୍କ ମାଧ୍ୟମରେ ଏ ବିଷୟ ଗଭର୍ଣ୍ଣରଙ୍କୁ ଜଣେଇବୁ, ଭାରତର ପ୍ରେସିଡେଣ୍ଟଙ୍କୁ ଜଣେଇବୁ ଏବଂ ଆମେ ନ୍ୟାୟ ଚାହିଁବୁ।
କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା ଯୋଜନାରେ କାମ କରୁଥିବା ସମସ୍ତ ଠିକା କର୍ମଚାରୀଙ୍କୁ ଛଟେଇ କରାଯିବା ପ୍ରକ୍ରିୟା ବିରୋଧରେ ପ୍ରତିବାଦ କରି ଆଜି ଭୁବନେଶ୍ୱର କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ଆଗରେ ଧାରଣା ଦେଇଥିଲେ ଶତାଧିକ କର୍ମଚାରୀ। ଆତ୍ମା କର୍ମଚାରୀଙ୍କ ପାଇଁ କରାଯାଉଥିବା ପୁନଃ ନିଯୁକ୍ତି ପ୍ରକ୍ରିୟାକୁ ବାତିଲ କରିବା ସହ 4 ଦଫା ନେଇ ଏମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କଟକ ନଗର କଂଗ୍ରେସ ସଂଖ୍ୟାଲଘୁ ବିଭାଗ ପକ୍ଷରୁ ସ୍ଥାନୀୟ ପୁରୀଘାଟ କାର୍ଯ୍ୟାଳୟରେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ସହରର ବିଭିନ୍ନ ପ୍ରାନ୍ତରୁ ମୁସଲମାନ ଓ ହିନ୍ଦୁ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଦିନସାରା ଉପବାସ ରଖିବା ପରେ ସନ୍ଧ୍ୟାରେ ସମସ୍ତେ ଇଫତାର ଭୋଜିରେ ଯୋଗ ଦେଇଥିଲେ। ଏହି ଅବସରରେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ମଧ୍ୟ ଅଂଶଗ୍ରହଣ କରିଥିଲେ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି କେତେ ଲାଭଦାୟକ, ଏହା ଲାଗୁ କରିବା ଦ୍ୱାରା ବ୍ୟବସାୟୀ ଓ ଗ୍ରାହକ କିଭଳି ଉପକୃତ ହେବେ ସେ ସଂକ୍ରାନ୍ତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି ବୈଠକରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ସାମିଲ କରାଯାଇଥିଲା। ଜିଏସ୍ଟି ଲାଗୁ ହେବା ପରେ ମୋବାଇଲ, ଟିଭି, ଡିଟିଏଚ୍, ରେଫ୍ରିଜରେଟର ଦାମ ପ୍ରଭାବିତ ହେବ ବୋଲି ଏ ସମ୍ପର୍କରେ ବୈଠକରେ ଉପସ୍ଥିତ ଅଧିକାରୀମାନେ ବ୍ୟବସାୟୀଙ୍କୁ ଅବଗତ କରାଇଥିଲେ।
ରାୟଗଡ଼ା ଜିଲ୍ଲାରେ ମୋଦି ଫେଷ୍ଟ କାର୍ଯ୍ୟକ୍ରମ ଉପଲକ୍ଷେ ଆଜିଠାରୁ ଗଡ଼ିବା ଆରମ୍ଭ କରିଛି ସଚେତନତା ରଥ। ରାୟଗଡ଼ା ସଦର ମହକୁମାରୁ ଜିଲ୍ଲା ସଭାପତି ଶିବଶଙ୍କର ଉଲାକା ଏହାକୁ ଉଦ୍ଘାଟନ କରିଛନ୍ତି। ରଥ ଆସନ୍ତା 3 ଦିନ ଧରି ଜିଲ୍ଲାର 11ଟି ବ୍ଲକ, ଗୋଟିଏ ପୌରାଞ୍ଚଳ ଏବଂ 2ଟି ଏନ୍ଏସିରେ ବୁଲି ଲୋକଙ୍କୁ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବ। ଏହାପରେ 23, 24 ଓ 25 ତାରିଖରେ ରାୟଗଡ଼ା ସହରର ବିଭିନ୍ନ ୱାର୍ଡରେ ବୁଲିବାର କାର୍ଯ୍ୟକ୍ରମ ରହିଛି।
ଗତ 3 ବର୍ଷର ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା, କି କି ଯୋଜନା ସବୁ ସାଫଲ୍ୟ ଯୋଜନା କରିଛନ୍ତି, ସେଇ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରିବ ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ଆସିବ ତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବ। ଆଗାମୀ ଆଜିଠୁ ଆରମ୍ଭ କରିକିରି ଆଉ 3 ଦିନ କ୍ୟାମ୍ପେନ୍ ଗାଡ଼ି ବୁଲିବ ଆଉ 23, 24, 25 ରାୟଗଡ଼ା ଜିଲ୍ଲାର ଯେଉଁ ଆମର ରାୟଗଡ଼ା ସହରରେ 3 ଦିନ କାର୍ଯ୍ୟକ୍ରମ ଏଇଠି ମୋଦି ଫେଷ୍ଟ ନାମକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଚଳନ୍ତା ବସ୍ରେ ମହିଳା ଯାତ୍ରୀଙ୍କୁ ଗୋଟିଏ ପରେ ଗୋଟିଏ ଦୁର୍ବ୍ୟବହାର ଅଭିଯୋଗ ଘଟଣା ପଦାକୁ ଆସୁଛି। କେତେବେଳେ ଯାତ୍ରୀ ତ ଆଉ କେତେବେଳେ ବସ୍ କର୍ମଚାରୀଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଗତକାଲି ଜଣେ ଯୁବତୀ ତାଙ୍କ ପ୍ରତି କଣ୍ଡକ୍ଟର ଅସଦାଚରଣ କରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟଣା ପଦାକୁ ଆସିଥିଲା। କଟକରୁ ଭୁବନେଶ୍ୱର ଆସୁଥିବା ଏକ ଘରୋଇ ବସ୍ର କଣ୍ଡକ୍ଟର ଭିଡ଼ର ସୁଯୋଗ ନେଇ କିଛି ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଜଣେ ଯୁବତୀ ଏହାର ପ୍ରତିବାଦ କରିବା ସହିତ କଣ୍ଡକ୍ଟରକୁ ଚାପୁଡ଼ା ମାରିଥିବା ଉଲ୍ଲେଖ କରିଥିଲେ। ଏନେଇ ସେ କିନ୍ତୁ ଥାନାରେ ଏତଲା ଦେଇନାହାନ୍ତି। ପୂର୍ବରୁ ଗତ ମାର୍ଚ୍ଚ ମାସରେ ଜଣେ ମହିଳା ସାମ୍ବାଦିକାଙ୍କ ସହ ବଦମାସି ଉଦ୍ୟମ କରିଥିଲେ ଜଣେ ସହଯାତ୍ରୀ। ମାଲକାନଗିରି ମହାପ୍ରୟାଣ ଗାଡ଼ି ପୁଣି ପାଲଟିଲା ପ୍ରହସନ। ଗାଡ଼ି ନ ପାଇ 3 ଦିନର ଶିଶୁର ମୃତଦେହକୁ ଧରି ଘରକୁ ଚାଲି ଚାଲି ଗଲେ ବାପା। ଅଭିଯୋଗ ଅନୁଯାୟୀ ମାଲକାନଗିରି ଆଶୀର୍ବାଦ କଲୋନୀ ବାସିନ୍ଦା ଲକ୍ଷ୍ମଣ ଭୂମିଆ ତାଙ୍କ 3 ଦିନର ଶିଶୁକୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଶିଶୁଟିର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ମେଡିକାଲ ଏଡିଏମ୍ଓଙ୍କୁ ମହାପ୍ରୟାଣ ପାଇଁ ଗାଡ଼ି ପାଇଁ କହିଥିଲେ। ତେବେ ମେଡିକାଲ ପକ୍ଷରୁ ତାଙ୍କୁ ଗାଡ଼ି ମିଳିନଥିବା ସେ କହିଛନ୍ତି। ସେପଟେ ଏଡିଏମ୍ଓ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେନ୍ଦୁଝର ପ୍ରଜାମଣ୍ଡଳ ଆନ୍ଦୋଳନର ଅନ୍ୟତମ ପୁରୋଧା ତଥା ସ୍ୱାଧୀନତା ସଂଗ୍ରାମୀ ଭିକାରୀ ଚରଣ ପଣ୍ଡାଙ୍କ 41ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ କେନ୍ଦୁଝର ପୁରୁଣା ସହରସ୍ଥିତ ସ୍ୱର୍ଣ୍ଣପ୍ରଭା ପାଠାଗାର ଛକରେ ସଂଗ୍ରାମୀ ଭିକାରୀ ଚରଣ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ଗବେଷକ ବିମ୍ବାଧର ବେହେରା ଯୋଗଦେଇ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରାଦ୍ଧ ଦିବସରେ ସହରର ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସ୍ୱର୍ଗତ ଭିକାରୀ ଚରଣ ପଣ୍ଡା ସେ ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ ଏବଂ କବି, ଶିକ୍ଷାବିତ୍ ଏବଂ ତାଙ୍କର ଭଲ ଗୁଣ ଥିଲା ସେ ଗାଁ ଗାଁ ବୁଲି ସଚେତନତା କରୁଥିଲେ, ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ।
ସମୟ ଯାଇଛି ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।